ଜୟ ଜଗନ୍ନାଥ। ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଲୁ ରଥଯାତ୍ରା ଦେଖିବା ପାଇଁ। ଏହା ହେଉଛି କିଟ୍ କ୍ୟାମ୍ପସର ରଥଯାତ୍ରା। ଆମେ ପୁରୀ ଯାଇପାରିଲୁ ନାହିଁ, ଏଇଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଆସିଲୁ। ମନ୍ଦିରରେ ଦର୍ଶନ ଅଲଗା, ଆଉ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେ ଦର୍ଶନର ପାପ ସବୁ ଧୋଇଯାଏ। ଏ ରଥଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ରଥ। ଏଇଠାରେ ତିନୋଟି ରଥ କରାଯାଇଛି। ବହୁତ ଲୋକଙ୍କ ସମାବେଶ ମଧ୍ୟ ହୋଇଛି। ଜୟ ଜୟ ମହାପ୍ରଭୁ। ଦେଖନ୍ତୁ କେତେ ଲୋକଙ୍କ ସମାବେଶ ଏଠାରେ ହୋଇଛନ୍ତି। ଏହା ହେଉଛି ମା ସୁଭଦ୍ରାଙ୍କ ରଥ। ଜୟ ମା ସୁଭଦ୍ରା। ଏହା ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ। ଜୟ ପ୍ରଭୁ ବଳଭଦ୍ର।
ମୁଁ ପଳେଇ ଯାଉଛି ସାଇକେଲ ଆଣିକି।
ଚତୁର୍ଦ୍ଧାମୂର୍ତ୍ତିଙ୍କର ହେଲା ଭବ୍ୟ ଦର୍ଶନ। ଆଉ ମହାପ୍ରଭୁଙ୍କୁ ସବୁ ଦର୍ଶନ କରି ମନ ପବିତ୍ର ଓ ମନ ମୁଗ୍ଧ ମଧ୍ୟ ହେଲା। ଏହା ହେଉଛି ଶୈଳେଶ ବିହାର ରଥ। ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଏଇଠାରେ ଅଛନ୍ତି। ବହୁତ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ଦିଶୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ମନ ପବିତ୍ର ହେଲା ଓ ମନରେ ମଧ୍ୟ ଦର୍ଶନର ଶାନ୍ତି ଅନୁଭବ ହେଲା। ରଥ ଉପରେ ମହାପ୍ରଭୁ ବହୁତ ସୁନ୍ଦର ଦିଶୁଛନ୍ତି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ।